ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome to my new vlog. ଏଇଟା ମୁଁ ମର୍ଣ୍ଣିଂରୁ ସକାଳୁ ଉଠି ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ, ଆଜି ମୋ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ଘରେ। ତ ଏବେ ଗାଧେଇବାକୁ ଯାଇଛନ୍ତି। ତାଙ୍କ ଲାଗି ବ୍ରେକଫାଷ୍ଟ ବନେଇବା। ଆଜି ସ୍ୟାଣ୍ଡୱିଚ୍ ବନେଇବା। କାଟି ଦେଇଛି ସବୁ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ବନେଇବା। ଫାଷ୍ଟ ସବୁ ଯେତକ ସବୁ ଭେଜିଟେବୁଲ୍ ଅଛି, ସବୁତକ ଆମେ ଛୋଟ ଛୋଟ ଟିକେ ଟିକେ କରି କାଟିକି ତାକୁ ନେଇଯିବା। ସେଥିରେ ଓନିଅନ୍ ହଉ, ତାପରେ କ୍ୟାପ୍ସିକମ୍ ଆଉ ଗାଜର ଥିବ ବୋଲେ ଗାଜର, ଆଉ ଡିଫରେଣ୍ଟ କଲର୍ର କ୍ୟାପ୍ସିକମ୍ ଥିବ ବୋଲେ ତାକୁ ବି କାଟି ପାରନ୍ତି। ତାକୁ ଆମେ ଛୋଟ ଛୋଟ କାଟିକି ସେଥିରେ ଆମେ ମାୟୋନିଜ୍ ପକାଇଦେବା, ଆଉ ସେ ଚିଲି ଫ୍ଲେକ୍ସ ଥିବ ବୋଲେ, ନହେଲେ ଚିଲି ପାଉଡ଼ର ବି ପକାଇଲେ ହେବ। ତାପରେ ଆଉ ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର୍ ପାଉଡ଼ର ଆଉ ଲୁଣ ଟିକେ ପକାଇ ଦେଇକି ତାକୁ ମିଶାଇଦେବା ଭଲସେ। ତାକୁ ସବୁ ମିଶାଇ ଦେଇକି ତାପରେ କ'ଣ କରିବା, ଆମେ ବ୍ରେଡ଼୍ ଆଣିକି ବ୍ରେଡ଼୍ରେ ଆମେ ସ୍ପ୍ରେଡ଼୍ କରିବା। ତ ଏଇଟା ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ହ୍ୱାଇଟ୍ ବ୍ରେଡ଼୍, ଅଟାର ବ୍ରେଡ଼୍ ନେଇପାରନ୍ତି, ଯେଉଁ ବି ବ୍ରେଡ଼୍ ନେଲେ ଚଳିବ। ସେ ବ୍ରେଡ଼୍ରେ ଆମେ ଟିକେ ଟମାଟୋ ସସ୍କୁ ମୁଁ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିଦେଇକି ତାପରେ ଆମେ ସେ ଯେଉଁ ମୟୋନିସ୍ ଗୋଳେଇକି ଯେତେକ ଭେଜିଟେବୁଲ୍ ଆମେ ରଖିଥିବା, ତାକୁ ଆମେ ସେଥିରେ ସ୍ପ୍ରେଡ଼୍ କରିଦେବା ବ୍ରେଡ଼୍ ଉପରେ। ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେଇକି ତାକୁ ତାପରେ ଆର ଯେଉଁ ନେକ୍ସଟ ଯେଉଁ ବ୍ରେଡ଼୍ଟା ଥିବ, ବ୍ରେଡ଼୍ ଥିବ, ତାକୁ ତା ଉପରେ ଆମେ କଭର୍ କରିଦେବା। କଭର୍ କରିଦେଲା ପରେ ତାପରେ ସେ ବ୍ରେଡ଼୍ ଉପରେ ଆଉ ଟିକେ ଟମାଟୋ ସସ୍ ତାପରେ ପକାଇ ଦେଇକି ତାକୁ ତାପରେ ସ୍ପ୍ରେଡ଼୍ କରିଦେବା। ତାପରେ ସେଥିରେ ଆମେ ତା ଉପରେ କୁକୁମ୍ବର ଆଉ ପିଆଜ, ଟମାଟୋ ତାକୁ ସଜେଇ ଦେଇକି ତାପରେ ତା ଉପରେ ଯଦି ଆପଣ ଚାହିଁବେ, ଯଦି ତା ଉପରେ ଚିଜ୍ ପକାଇବେ, ନ ଚିଜ୍ ନ ଯଦି ନ ଚାହୁଁଛନ୍ତି ତାହେଲେ ବି ଠିକ୍ ଅଛି, କି ଆପଣ ସେଇ ଲେୟାରଟା ବି ୟୁଜ୍ ନ କଲେ ବି ଚଳିବ। ଆପଣ ସେଇ ଖାଲି ଭେଜିଟେବୁଲ୍ ସ୍ପ୍ରେଡ଼୍ କରିକି ମଧ୍ୟ ତାକୁ ସେକିକି ଖାଇପାରିବେ। ତ ମୁଁ ଏଥିରେ ଚିଜ୍ ପକାଇଛି। ଚିଜ୍ ପକାଇ ଆଉ ଗୋଟେ ବ୍ରେଡ଼୍ ତା ଉପରେ କଭର୍ କରିଦେଲି। ତ ଏଇଟା ଟ୍ରାଏ କରିବେ, ବହୁତ ଭଲ ବି ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ତାକୁ ସେଥିରେ ମୁଁ ଦୁଇପଟ ସାଇଡ଼୍ରେ, ଫାଷ୍ଟ ଏଇଟା ଗୋଟେ ସାଇଡ଼୍ରେ ଆଗ ମୁଁ ବଟର୍ ସ୍ପ୍ରେଡ଼୍ କରିଦେଲି। ବଟର୍ ସ୍ପ୍ରେଡ଼୍ କରିଦେଇକି ତାପରେ ତାକୁ ଆମେ ନେଇକି ତାୱାରେ ଏବେ ପକାଇଦେବା, ଗରମ ତାୱାରେ। ତାପରେ ଗରମ ତାୱାରେ ଗୋଟେ ଥର ପକାଇଲି, ସେ ଆର ପଟ, ନେକ୍ସଟ ପଟଟାରେ ପୁଣି ଆଉ ଥରେ ମୁଁ ବଟର୍ ସ୍ପ୍ରେଡ଼୍ କରିଦେଲି। ତାପରେ ତାକୁ ଓଲଟେଇ ଦେଲୁ। ଓଲଟେଇ ଦେଲି, ଏପଟ ସାଇଡ଼୍ଟା ପୁରା ହେଇସାରିଛି। ଏତିକି ହିଁ ଆମକୁ ଦରକାର। ଆଉ କ୍ରଞ୍ଚି ବି ହେଇଯାଇଛି। ତାପରେ ତାକୁ ଟେକିକି ମୁଁ ଚେକ୍ କଲି, ଦେଖିଲି ନାଇଁ, ନେକ୍ସଟ ସାଇଡ଼୍ଟା ବି ହେଇଯାଇଛି। ତାକୁ ଆମେ କାଢ଼ିଦେବା। କାଢ଼ିଦେଲେ ଆମର ଫାଇନାଲି ବନିଗଲା ସ୍ୟାଣ୍ଡୱିଚ୍। ଆପଣମାନେ ବି ଏମିତି ଥରେ ବନେଇକି ଦେଖନ୍ତୁ, ଆଉ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆ ହୁଅନ୍ତୁ ବା ବଡ଼ ଲୋକ ବି ହୁଅନ୍ତୁ, ସମସ୍ତଙ୍କୁ ଏଇ ଟାଇପ୍ର ସ୍ୟାଣ୍ଡୱିଚ୍ ଭଲ ଲାଗିବ। ଏଥିରେ ବହୁତ ସାରା ଭେଜିସ୍ ପଡ଼ିଥିବାରୁ ମଧ୍ୟ ଛୁଆମାନଙ୍କ ଲାଗି ଏଇଟା ହେଲ୍ଦି। ଆଉ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।